ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଟେଷ୍ଟି ଆଉ ହେଲ୍ଦି ପିଓର ଭେଜ୍ ଚାଉମିନର ରେସିପି। ମୁଁ ଏଇ ଚାଉମିନ ପ୍ରସ୍ତୁତ କଲାବେଳେ କୌଣସି ପିଆଜ ରସୁଣର ବ୍ୟବହାର କରିନାହିଁ। ତେଣୁ ଯେଉଁମାନେ ପିଆଜ ରସୁଣ ଖାଇବାକୁ ଭଲ ନ ପାଉଥିବେ, ସେମାନେ ଏଇ ପ୍ରୋସେସ୍ରେ ତିଆରି କରି ଚାଉମିନ ଆରାମସେ ଖାଇପାରିବେ। ଚାଲନ୍ତୁ ତାହେଲେ ରାନ୍ଧିବା ଆରମ୍ଭ କରିବା। ମୁଁ କିଛି ବନ୍ଧାକୋବି, କିଛି ଗାଜର, କିଛି କ୍ୟାପ୍ସିକମ୍, କିଛି ବିନ୍ସକୁ ଛୋଟ ଛୋଟ କାଟି ରଖିଛି। ଅଳ୍ପ କିଛି ସୋୟାବିନ୍ ବା ମିଲ୍ ମେକର୍କୁ ମୁଁ ଗରମ ପାଣିରେ ପକାଇ ଫୁଟେଇ ଦେଇଛି ତାକୁ, ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ତାକୁ ଏମିତି ଚିପୁଡ଼ି ନେବି ଆଉ ତା'ର ପାଣି ଅଂଶ ବାହାର କରିନେବି ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖୁଛି। ଦେଖନ୍ତୁ, ଆପଣମାନେ ମନେ ରଖିବେ, ସୋୟାବିନ୍ ଯେତେବେଳେ ଫୁଟେଇବେ ସେତେବେଳେ ବେଶୀ ସମୟ ଫୁଟେଇବା ଦରକାର ନାହିଁ। ଅଳ୍ପ କିଛି ସମୟ ଫୁଟିଲା ପରେ ସେ ସଫ୍ଟ ହେଇଯିବ। ମୁଁ କିଛି ପନିରକୁ ଛୋଟ ଛୋଟ ପିସେସ୍ କରି ରଖିଛି। ଏବେ ଗୋଟେ କଣ୍ଟେନରରେ ମୁଁ କିଛି ପାଣି ନେଇ ତାକୁ ଗରମ କରିବାକୁ ବସେଇ ସେଥିରେ ମୁଁ ଆଡ଼୍ କରୁଛି 2 ଚାମଚର ରିଫାଇନ୍ ତେଲ, ଯାହାଫଳରେ ଚାଉମିନ ବଏଲ୍ ହେବା ସମୟରେ ସେ ପରସ୍ପର ସହିତ ଲାଗିଯିବ ନାହିଁ। ମନେ ରଖିବେ, ପାଣିର ଆମାଉଣ୍ଟ ଚାଉମିନର ଆମାଉଣ୍ଟ ଉପରେ ଡିପେଣ୍ଡ କରେ। ଯଦି ଆପଣ ଅଧିକ ଚାଉମିନ ବନେଇବାକୁ ଚାହୁଁଛନ୍ତି, ତାହେଲେ ପାଣିର ଆମାଉଣ୍ଟ ମଧ୍ୟ ଅଧିକ ନେବେ, ଯାହାଫଳରେ କି ଭଲ ଭାବରେ ବଏଲ୍ ହେଇପାରିବ ପାଣିରେ ଚାଉମିନ। ଏବେ ମୁଁ ସେ ପାଣିରେ ଆଡ଼୍ କରୁଛି 1 ଚାମଚ ଲୁଣ। ପାଣି ଫୁଟିବା ଆରମ୍ଭ ହେବା ମାତ୍ରେ ମୁଁ ରଖିଥିବା ଚାଉମିନକୁ ସବୁ ସେଥିରେ ଆଡ଼୍ କରିନେଉଛି। ସେସବୁକୁ କିଛି ସମୟ ଛାଡ଼ି ଦେଉଛି ଭଲ ଭାବରେ ବଏଲ୍ ହେବା ପାଇଁ। ବଏଲ୍ ହେବା ସମୟରେ ଆପଣ ତାକୁ ଭଲ ଭାବରେ ଏପଟ ସେପଟ ଓଲଟ ପାଲଟ କରିନେବେ, ଯାହାଫଳରେ କି ଗୋଟେ ପର୍ସନ୍ ଓଭର କୁକ୍ ହେବ ନାହିଁ। ଏଇ ଚାଉମିନ ସିଝିବା ଭିତରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଯେମିତି ଏପଟ ସେପଟ କରିନେଉଛି ଚାଉମିନକୁ, ଆପଣମାନେ ମଧ୍ୟ ସେମିତି ଏପଟ ସେପଟ କରିନେବେ, ଯାହାଫଳରେ ଚାଉମିନ ପ୍ରପରଲି କୁକ୍ ହେଇଯିବ। ଛୋଟ ଛୋଟ ଚାଉମିନ ଟୁକୁଡ଼ା ନେଇ ହାତରେ ପ୍ରେସ୍ କରି ଚେକ୍ କରିବେ। ଯେତିକି ସଫ୍ଟନେସ୍ ଆପଣଙ୍କର ଦରକାର ସେତିକି ହିଁ ବଏଲ୍ କରିବେ। ଅଧିକ ବଏଲ୍ କରିଦେଲେ ରାନ୍ଧିବା ସମୟରେ ଚାଉମିନ ସବୁ ଘାଣ୍ଟିଯିବ ଆଉ ଆପଣଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ବଏଲ୍ କରିବାକୁ ବସେଇଥିବା ଚାଉମିନ ସବୁ ପ୍ରପରଲି ବଏଲ୍ଡ ହେଇଗଲାଣି। ତେଣୁ ମୁଁ ତାକୁ ଗୋଟେ ଷ୍ଟ୍ରେନର୍ ବା ଛଣା ସାହାଯ୍ୟରେ ଛାଙ୍କି ବାହାର କରିନେଉଛି। ଚାଉମିନ ସବୁକୁ ଛାଣି ସାରିଲା ପରେ ମୁଁ ତାକୁ ଥଣ୍ଡା ପାଣିରେ ଧୋଇ ନେବି, ଯାହାଫଳରେ ଚାଉମିନ ଓଭରକୁକ୍ ହେବାର ଚାନ୍ସ ନଥିବ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ସେଥିରେ ଗୋଟେ ପ୍ୟାନ୍ ବସାଉଛି ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ 50 ml ପାଖାପାଖି ରିଫାଇନ୍ ତେଲ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବଦଳରେ ବଟର୍ ବା ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି। ତେଣୁ ମୁଁ ସେଥିରେ ପନିର ଆଉ ସୋୟାବିନ୍କୁ ଆଡ଼୍ କରିନେଉଛି ଆଉ କିଛି ସମୟ ଫ୍ରାଏ କରିନେଉଛି। ଗୋଟେ କଥା ମନେ ରଖିବେ, ଆପଣମାନେ ପନିର ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ, କାରଣ ହାଇ ଫ୍ଲେମ୍ରେ ଯଦି ଆପଣ ପନିର ଭାଜିବେ, ତାହେଲେ ତା କିଛି ସମୟ ପରେ ତାହା ଟାଣ ହେଇଯିବାର ଚାନ୍ସ ଅଛି। ଅଳ୍ପ କିଛି ସମୟ ଏମିତି ଭାଜିଲା ପରେ ମୁଁ ପନିର ଆଉ ସୋୟାବିନ୍ ସବୁକୁ କାଢ଼ି ନେଉଛି। ପ୍ୟାନ୍ରେ ରହିଥିବା ଅବଶିଷ୍ଟ ତେଲରେ ମୁଁ ବର୍ତ୍ତମାନ କିଛି ଅଦା ଛେଚା ପକାଇ ଦେଉଛି ଆଉ ତାକୁ ଭାଜି ନେଉଛି। ସେଥିରେ କିଛି କଞ୍ଚା ଲଙ୍କା ମଧ୍ୟ ମୁଁ ଆଡ଼୍ କରିବି। ଦେଖିବେ, ଆପଣମାନେ ଯଦି ପିଆଜ ଖାଇବାକୁ ପ୍ରିଫର୍ କରୁଥିବେ, ତାହେଲେ ପିଆଜ ମଧ୍ୟ ସେଥିରେ ଆଡ଼୍ କରିନେଇପାରିବେ। କାଟି ରଖିଥିବା ସବୁ ଭେଜିଟେବଲ୍ସକୁ ମୁଁ ଆଡ଼୍ କରିନେଉଛି ଆଉ ତା ସହିତ ଆଡ଼୍ କରୁଛି 1 ଚାମଚ ଲୁଣ ଆଉ 1 ଚାମଚର ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଜଷ୍ଟ 1ରୁ 2 ମିନିଟ୍ ପାଖାପାଖି ତାକୁ ଘୋଡ଼େଇ ଦେଉଛି। ମୁଁ ଭଲ ଭାବରେ ଗୋଳେଇ ନେଇଥିଲି, ଦେଖିଥିବେ ଆପଣମାନେ, ଆଉ ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଘୋଡ଼ଣୀ ଘୋଡ଼େଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ବହୁତ ସିଝିଯିବାର ବି ଚାନ୍ସ ଅଛି ପନିପରିବା ସବୁ। ଆପଣମାନେ ଯଦି ପିଆଜ ରସୁଣ ଖାଇବାକୁ ଭଲ ପାଉଥିବେ, ତାହେଲେ ଆପଣମାନେ ମ୍ୟାଗି ମସଲା ମ୍ୟାଜିକ୍ର ମସଲା ମଧ୍ୟ ୟୁଜ୍ କରିପାରିବେ ଏଥିରେ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଚିନିକୁ ସେଥିରେ ଆଡ଼୍ କଲି। ଆପଣମାନଙ୍କ ପାଇଁ ଏଇଟା କମ୍ପ୍ଲିଟଲି ଅପସନାଲ୍। ଆଉ 2 ଚାମଚର ଭିନେଗାର ମଧ୍ୟ ଆଡ଼୍ କଲି। ଆଉ ଆଡ଼୍ କଲି 2 ଚାମଚର ସୋୟା ସସ୍ ଓ 3 ଚାମଚର ଟମାଟୋ ସସ୍। ଟମାଟୋ ସସ୍ ବିନା ପିଆଜ ରସୁଣ ବାଲା ମୁଁ ୟୁଜ୍ କରିଛି, no onion no garlic tomato sauce। ଆପଣମାନେ ଚାହିଁଲେ ଯେକୌଣସି ସସ୍ ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ, ଟେଷ୍ଟ ଭଲ ଲାଗିବ। ମୁଁ ଏବେ ସେଥିରେ ଆଡ଼୍ କରିଦେଉଛି 1 ଚାମଚର ଘରେ ପ୍ରସ୍ତୁତ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ। ୟୁଜୁଆଲି ମୁଁ ଘରେ ବନା ଗୋଲମରିଚ ଗୁଣ୍ଡ ହିଁ ୟୁଜ୍ କରେ, କାହିଁକିନା ତା'ର ଫ୍ଲେଭର୍ ଆଉ ଟେଷ୍ଟ ଭଲ ଆସେ। ସସ୍, ଗୋଲମରିଚ ଗୁଣ୍ଡ ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ରଖିଥିବା ଫ୍ରାଏଡ଼୍ ପନିର ଆଉ ସୋୟାବିନ୍ ସବୁକୁ ମୁଁ ତା ସହିତ ଆଡ଼୍ କରିନେଇଛି। ତା ସହିତ ଆଡ଼୍ କରିନେଇଛି ବଏଲ୍ଡ ଚାଉମିନ୍।
ଦେଖନ୍ତୁ, ଭଲ ଭାବରେ ମୁଁ ସେ ସବୁକୁ ଗୋଳେଇ ନେଇଛି ଆଉ ତା ସହିତ ମୁଁ ଆଡ଼୍ କରିଛି ଆଉ ଟିକେ ଏକ୍ସଟ୍ରା ସସ୍। ଆପଣମାନେ ଚାହିଁଲେ ଦେଇପାରନ୍ତି ବା ନ ଦେଇପାରନ୍ତି, ତେଣୁ ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ଯଦି ଆପଣ ସସ୍ ଖାଇବାକୁ ଭଲ ପାଉଥିବେ, ତାହେଲେ ଅଧିକ ସସ୍ ଆଡ଼୍ କରିପାରନ୍ତି, ନହେଲେ ସେତିକି ସସ୍ରେ ବି ଆପଣମାନଙ୍କୁ ଟେଷ୍ଟି ହିଁ ଲାଗିବ। ସେସବୁକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଦେଖନ୍ତୁ, ଆମର ଚାଉମିନ୍ ପ୍ରସ୍ତୁତ ହେଇଯାଇଛି ଆଉ ମୁଁ ତାକୁ ବାଢ଼ି ନେଉଛି ଖାଇବା ପାଇଁ। ଆପଣମାନେ ଏ ପ୍ରୋସେସ୍ରେ ଚାଉମିନ୍ ପ୍ରସ୍ତୁତ କରି ଘରେ ଖାଇପାରିବେ, ସମସ୍ତଙ୍କୁ ମଧ୍ୟ ଖୁଆଇ ପାରିବେ। ମୋ ଆଇଟମ୍ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଆସିବି ଆଉ ଗୋଟେ ଭିଡ଼ିଓ ସହ। Bye bye.